ମୁନ୍ ମିଶନର ସଫଳତା ନେଇ ବଢୁଛି ଉତ୍କଣ୍ଠା। ଚନ୍ଦ୍ରୟାନର ସଫଳ ଅବତରଣକୁ ଚାହିଁ ବସିଛି ସାରା ଦେଶ। ଚାରିଆଡୁ ଶୁଭେଚ୍ଛାର ସୁଅ। କାଲି ସନ୍ଧ୍ୟାରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଏନେଇ ଆନନ୍ଦପୁର କନକମଞ୍ଜୁରୀ ମହିଳା ମହାବିଦ୍ୟାଳୟ ଛାତ୍ରୀଙ୍କ ମନରେ କିଭଳି ରହିଛି ଉତ୍କଣ୍ଠା, ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କିଛି ସମୟ ଭିତରେ ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରୟାନ 3 ଆଉ ଅଳ୍ପ ଘଣ୍ଟା ପରେ ଲ୍ୟାଣ୍ଡ କରିବ ଚନ୍ଦ୍ରରେ। ଆମେ ଅଛୁ ଆନନ୍ଦପୁରର କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ଠାରେ। ଏଠି ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହର ସହିତ ଚାହିଁକି ରହିଛନ୍ତି। ଯେଉଁଭଳି ଭାବେ ଇସ୍ରୋର ପ୍ରସ୍ତୁତି ରହିଛି, ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କଲା ପରେ ଭାରତକୁ ବହୁତ ସଫଳତା ମିଳିବ, ସେଥିପ୍ରତି ବହୁତ ଆଗକୁ ଯାଇଛି ଚନ୍ଦ୍ରୟାନ 3 ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା। କ'ଣ କହିବେ, ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବାକୁ ଯାଉଛି ଆସନ୍ତାକାଲି ସନ୍ଧ୍ୟା ସମୟରେ, କ'ଣ କହିବେ?
ଚନ୍ଦ୍ରୟାନ 1 ଆଉ 2 ବିଫଳ ହୋଇଛି ଚନ୍ଦ୍ରରେ ପହଞ୍ଚିବା ପାଇଁ। ଚନ୍ଦ୍ରରେ ପହଞ୍ଚିଥିବାର ଆମେରିକା ପ୍ରଥମ, ଦ୍ୱିତୀୟ ରୁଷ, ତୃତୀୟ ଚାଇନା। ଯଦି ଆମ ଭାରତର ଏଇ ଚନ୍ଦ୍ରୟାନ 3ଟି ସଫଳ ହୋଇଥାଏ, ତାହେଲେ ସେ ଚତୁର୍ଥ ସ୍ଥାନ ଅଧିକାର କରିବ ଏବଂ ଏହା ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡ କରିବାକୁ ଯାଉଛି, ଯାହାକି ଆମ ଦେଶ ପାଇଁ ଏକ ଗର୍ବ ହେବ। ଆଉ ଏଇ ପ୍ରୋଜେକ୍ଟରେ ଆମର ଜଣେ ଓଡ଼ିଆର, ଓଡ଼ିଶାର ଜଣେ ବି ଅଛନ୍ତି। ତେଣୁ ଆମେ ଗର୍ବିତ ଅନୁଭବ କରୁଛୁ କି ଯଦି ଏଇଟା ଲ୍ୟାଣ୍ଡ ହେଲା, ତାହେଲେ ଆମେ ବହୁତ ନିଜ ପ୍ରତି ବହୁତ ଗର୍ବିତ ଅନୁଭବ କରିବୁ।
ଇଣ୍ଡିଆର ଚନ୍ଦ୍ରୟାନ 3 ପ୍ରଥମ ଥର ପାଇଁ ସାଉଥ ପୋଲରେ ଆଜ୍ଞା ଲ୍ୟାଣ୍ଡ କରିବ। ଯଦି ସାଉଥ ପୋଲରେ ଲ୍ୟାଣ୍ଡ କରିବ, ତ ଏଇଟା ଫାର୍ଷ୍ଟ ଟାଇମ୍ ହେବ ଯେ କି ଇଣ୍ଡିଆ ଆମ ଚନ୍ଦ୍ରୟାନ 3ର ସାଉଥ ପୋଲରେ ଲ୍ୟାଣ୍ଡ କରିବ। ତ ଯଦି ସକ୍ସେସଫୁଲି ଲ୍ୟାଣ୍ଡ କରିଗଲା, ତାହେଲେ ତ ଇଣ୍ଡିଆ ରହିବ ଚତୁର୍ଥ ସ୍ଥାନରେ। ତ ସେ ସାଉଥ ପୋଲକୁ ଏଥିପାଇଁ ଖୋଜିଲା, କାହିଁକି ନା ଆମ ବୈଜ୍ଞାନିକମାନେ ଦେଖିଲେ ଯେ ସାଉଥ ପୋଲରେ ପାଣି ମିଳିବାର ଚାନ୍ସ ଅଛି ଏବଂ ଆମର ଯୋଉ ରୋବୋଟର ନାଁ ପ୍ରଜ୍ଞା, ତ ସିଏ ଯିବ ଚନ୍ଦ୍ରୟାନ 3କୁ ଏକ୍ସପ୍ଲୋର କରିବ, ସେଠି ପାଣି କିମ୍ବା ବାସ ଉପଯୋଗୀ ହେଇପାରିବ କି ନାହିଁ। ତ ଆମେ ଭଗବାନଙ୍କୁ ଏହା ପ୍ରାର୍ଥନା କରିବୁ ଯେ ଚନ୍ଦ୍ରୟାନ 3 ବହୁତ ଭଲ ଭାବରେ ଚନ୍ଦ୍ରରେ ଲ୍ୟାଣ୍ଡ କରିଯାଉ ବୋଲି।
ଉତ୍ସାହ ତ ବହୁତ ଅଛି ଆମର। ୟା ପୂର୍ବରୁ ଚନ୍ଦ୍ରଯାନ 2ଟା ଅସଫଳ ହେଇଥିଲା। ୟା ପରେ ଯେଉଁ ଚନ୍ଦ୍ରଯାନ 3ଟା ଯାଇଛି, ତାର ନାଁ ହେଲା ବିକ୍ରମ ଏବଂ ଯେଉଁ ରୋବୋଟଟି ଭିତରେ ଅଛି ତା ନାଁ ପ୍ରଜ୍ଞା। ଆମେ ଚନ୍ଦ୍ରପୃଷ୍ଠକୁ ସେ ଏଥିପାଇଁ ଯାଇଛି କି ଚନ୍ଦ୍ରରେ କ'ଣ କ'ଣ ଉପାଦାନ ଅଛି, କେତେ ଖଣିଜ ଅଛି, କେତେ ଜଳ ଅଛି, କେମିତି ବାସସ୍ଥାନ ଅଛି, ମାନେ ଜାଣିପାରିବା ଏଇଟା ବାସ ଉପଯୋଗୀ ହବ କି ନାହିଁ, ଯୋଉଟାକି ଆମର ସାଉଥ ପୋଲରେ ଅବସ୍ଥାନ ଲ୍ୟାଣ୍ଡିଂ କରିବ, ଯୋଉଟାକି ଆମର 17 ଜୁଲାଇ 2023 ମସିହାରେ ମାନେ ପଠାଯାଇଥିଲା ଚନ୍ଦ୍ରଯାନ ଚନ୍ଦ୍ରକୁ ଏବଂ ସେଟା ଲ୍ୟାଣ୍ଡିଂ କରିବାର ଥିଲା 23 କାଲି, ଆସନ୍ତାକାଲି ଅଥବା 23 ଅଗଷ୍ଟ 6ଟା 4 ସମୟରେ। ଆକ୍ଚୁଆଲି ଆମର ପ୍ରଥମ ଲକ୍ଷ୍ୟ ଆମର ଚତୁର୍ଥ ସ୍ଥାନକୁ ଯିବାକୁ ନୁହେଁ। ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ କି ଆମର କ'ଣ କ'ଣ ଚନ୍ଦ୍ରରେ ଅଛି। ସମସ୍ତେ ଟିକେ ଟିକେ ତଥ୍ୟ ଦେଲେଣି ଏବଂ ଆମେ ଚାହୁଁଛୁ ଆମେ ତଥ୍ୟ ଦେଇକି ଚତୁର୍ଥ ସ୍ଥାନଟା ବଡ଼ କଥା ନୁହେଁ, ଆମେ ଜାଣିବା ଚନ୍ଦ୍ର ଭିତରେ କ'ଣ କ'ଣ ଅଛି, ଆମେ ସେଠି ଘର କରିପାରିବା କି।
ସମସ୍ତେ ଆମେ ବହୁତ ଉତ୍ସାହିତ ଅଛୁ। ଏଇଟା ତ ଗୋଟେ ମାନେ ପୁରା ବର୍ଣ୍ଣିଂ ଟପିକ୍ ଆମ ସମସ୍ତଙ୍କ ପାଇଁ। ଏତେ ଉତ୍ସାହିତ ଅଛୁ ଯେ ଆମେ ଏଇଠି ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି, ଆମ ଇସ୍ରୋର ବୈଜ୍ଞାନିକମାନେ, ଆମେ ସମସ୍ତଙ୍କ ପାଖେ କୃତଜ୍ଞତା ଜଣାଉଛୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏହା ଯେମିତି ସଫଳତାର ସହିତ ଆସନ୍ତାକାଲି ଚନ୍ଦ୍ରପୃଷ୍ଠରେ ସେ ଅବତରଣ କରୁ, ତାର ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଉ ଏବଂ ଆମ ଅର୍ଥନୀତିର ଉନ୍ନତିରେ ଏହା ସହାୟକ ହେଉ ଏବଂ ଆମେ ଚନ୍ଦ୍ରପୃଷ୍ଠ ଉପରେ ଯୋଉ ଯୋଉ କଥା ସବୁ ଅନଏକ୍ସପ୍ଲୋର୍ଡ ରହିଛି, ସେଇ ସବୁ କଥା ଉପରେ ସବିଶେଷ ତଥ୍ୟ କେବଳ ଭାରତର ନୁହଁ, ସାରା ବିଶ୍ୱ ମଧ୍ୟ ଜାଣୁ ଭାରତ ଜରିଆରେ।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।